ଯେତେବେଳେ ମହାପ୍ରଭୁ ରଥାରୂଢ଼ ଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କୁ କ'ଣ ଭୋଗ ଲାଗିଥାଏ? ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଥାଏ, କାହିଁକିନା ସମସ୍ତେ ଜାଣନ୍ତି ଯେ ମହାପ୍ରସାଦ ଯେଉଁ ଅବଢ଼ାର କଥା କୁହାଯାଏ ଏବଂ ଯେତେବେଳେ ରଥ ଉପରେ ଥାନ୍ତି ମହାପ୍ରଭୁଙ୍କୁ କ'ଣ ଭୋଗ କରାଯାଇଥାଏ, ସେ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଯିଏକି ମହାସ୍ୱାର ଅଛନ୍ତି, ଲୋକନି ମହାସ୍ୱାର, ଲୋକନାଥ ମହାସ୍ୱାର ଅଛନ୍ତି। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ମହାପ୍ରଭୁ ଯେତେବେଳେ ରଥାରୂଢ଼ ଥାନ୍ତି ରଥ ଉପରେ କ'ଣ ଭୋଗ କରାଯାଇଥାଏ ଏବଂ ଯେତେବେଳେ ଘର ଭିତରୁ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ସେତେବେଳେ କ'ଣ ମହାପ୍ରସାଦ ହେଇଥାଏ?
ରଥ ପରେ ଆକ୍ଚୁଆଲି ଭୋଗ ପ୍ରସ୍ତୁତ ହୁଏ କ'ଣ, ଯେଉଁଟା ଆମର ସକାଳ ଧୂପ, ବଲ୍ଲଭ ସକାଳ ଧୂପ, ଦ୍ୱିପହର ଧୂପ, ସଁ ଧୂପ, ଏଇ ଯେଉଁ ତିନିଟାକ ଭୋଗ ଯେଉଁ ପ୍ରସାଦ ଲାଗେ, ତାଙ୍କର କୋଠ ଭୋଗରୁ ଟୋଟାଲି ପ୍ରସ୍ତୁତ ହୋଇକି ଆସେ। ଯେଉଁଠି ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ରହିବ ରଥ, ସେଇ ପାଖରୁ ବର୍ତ୍ତମାନ ତାଙ୍କ କୋଠ ଭୋଗ ଜିନିଷ ସେଇଟା ପ୍ରସ୍ତୁତ ହୋଇକିରି ଆସେ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ନୀତିଦିନ ସେଇଟା ଖଞ୍ଜା ଥାଏ। ସେଇ ଭୋଗଟା କୋଠ ଭୋଗଟା ତିନି ଭୋଗ ଲାଗେ। ବାକି ଯିଏ ଯାହା ଦେଲେ ବର୍ତ୍ତମାନ ଏଇ ଯେଉଁ ସର ହେଉ ବା କ୍ଷୀର ହେଉ, କୌଣସି ଜିନିଷ ଛେନା ହେଉ, ଏସବୁ ମହାପ୍ରଭୁଙ୍କ ପନ୍ତିରେ ପୁଣି ଭୋଗ ଲାଗେ। ତାକୁ ସବୁ ମହାସୁଆର ମାନେ ପ୍ରସ୍ତୁତ କରିକିରି ସେମାନେ ପନ୍ତିରେ ମହାପ୍ରଭୁ
ପ୍ରସ୍ତୁତ କରାଯାଇଥାଏ।
ସବୁ ଯେମିତି ଆମର ପିଙ୍ଗଣ ଥାଳି, ଥାଳିରେ ବଢ଼ା ହେବ, ପିଙ୍ଗଣରେ ବଢ଼ା ହେବ, ଯେତେକ ଓଳି ବଢ଼ାରେ ସବୁ ଆସିବ, ଓଳି ବଢ଼ା, ପତର ବା ଜରି ତା ଦେହରେ କିଛି ରହିବନି। ତାକୁ ନେଇକି ସବୁ ପ୍ରକାର ଜିନିଷ ଯାହା ଆସିବ ରଥ ଉପରେ ମହାପ୍ରଭୁଙ୍କର ପ୍ରସ୍ତୁତ ହେବ, ଶଙ୍କୁଡ଼ିକି ଛାଡ଼ିକିରି ଏସବୁ ବର୍ତ୍ତମାନ ଯାହା ଆସିବ କ୍ଷୀର ସନା ଇଏ ଯାହା ପ୍ରସ୍ତୁତ ଭୋଗ ଆସିବ, କୋଠ ଭୋଗ ଜିନିଷ ତିଆରି ହେଇକିରି ଆସିଲେ ସେ ମହାପ୍ରଭୁଙ୍କ ବାଢ଼ରେ ତିନି ବାଢ଼ରେ ସେ ବର୍ତ୍ତମାନ ଲାଗିବ। ତାପରେ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜୟ କରିବେ, ତା ବାସି ଦିନ ଆମର ଯେଉଁ ପ୍ରସାଦ ଅବଢ଼ା ପ୍ରସାଦ ଯେଉଁ ବାହାରୁଛି ମହାପ୍ରସାଦ ମହାପ୍ରଭୁ ଲାଗିଲା ପରେ ଭୋଗ ହେଲା ପରେ ଯେମିତି ନୀତିଦିନିଆ ବାହାରୁଛି ସେମିତି ନୀତିଦିନିଆ ବାହାରିକିରି ଆନନ୍ଦ ବଜାରକୁ ଆସିବ। ଆମର ଯେଉଁ ବର୍ତ୍ତମାନ ସବୁ ପବ୍ଲିକ ବୃନ୍ଦ ଅଛନ୍ତି, ଯେଉଁ ବର୍ତ୍ତମାନ ଭକ୍ତ ବୃନ୍ଦ ଅଛନ୍ତି, ସେମାନେ ସବୁ ପ୍ରାପ୍ୟ ପାଇବେ ତା ଦେହରେ।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ କୁହାଯାଏ ରଥ ଉପରେ ଯେତେବେଳେ ମହାପ୍ରଭୁ ଥାଆନ୍ତି ସେହି ସମୟରେ ଶୁଖିଲି ଭୋଗ ଅର୍ଥାତ୍ କୋରା, ଖଇ, ଛେନା, କ୍ଷୀର ଏସବୁ ଭୋଗ କରାଯାଇଥାଏ। ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାଆନ୍ତି ସେହି ସମୟରେ ଏବଂ ତା ପରଦିନ ମହାପ୍ରସାଦ ହୋଇଥାଏ ଏବଂ ଯାହାକୁ ନେଇକି କୁହାଯାଏ ଆଡ଼ପ ମହାପ୍ରସାଦ କୁହାଯାଏ ଏବଂ ତାହା ଆସନ୍ତାକାଲି ଭକ୍ତ ପାଇବେ, ଯାହାକୁ ନେଇକି ଭକ୍ତ ମଧ୍ୟ ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ସେଇ ଆଡ଼ପରେ ମହାପ୍ରସାଦ ପାଇବା ପାଇଁ।